मम्मी, क्या कर रहे हो?
मम्मी खाना बना रही।
खाना बना रहे हो? आटा गूंद रहा हो?
पूरी बनाए, पूरी।
हाँ।
आलू।
हाँ।
ଆଲୁ ସିଝି, ମାମା ଖାଇବେ କି ସେ? अभी हो गया शायद, ये करना पड़ेगा। ସିଝି ନା ତ ଇଏ କରିମି। ଏଠି ଅଟାକୁ ଗୋଳେଇକି ରଖିଦେମି, ତାପରେ ଆଳୁ ଛଡ଼େଇମି, ଆଳୁ ସବଜି ବନେଇମି, ଆଳୁ ଟିକେ ଫ୍ରାଏ କରିମି, ପକୋଡ଼ା ଛାଣିମି, ତାପରେ ପୁରୀ ବନେଇମି।
ये।
बारिश हो रहा, बारिश पूरा मौसम।
बिरारिस बिरारिस बिरारिस।
मौसम का कमी ଦିନ କେତେ ରାତ 12ଟା ନା 12:30? ସାଢ଼େ
साढ़े 12:45।
1 बजने जा रहा है। ମାନେ 1 ବାଜିଗଲାଣି ସାଙ୍ଗମାନେ, ମେଘଟା 11:30 ହେଉଛି, ମାନେ 11ଟା 15 ମେଘ ହେଉଥିଲା, ଏତେବେଳେ ଛାଡ଼ିଲା ମେଘ। ମୁଁ ତାଙ୍କର ସବୁ ରୋଷେଇବାସ କରିକି ମାନେ କରତେ ହବ। ଆଉ ଏଠି ମୋର ତ ସବଜି ହେଇଗଲାନି, ଆଉ ଆଳୁ ବି ଫ୍ରାଏ କରିଦେଇଛି ଘିଅ ଦେଇକି। ଦେଖନ୍ତୁ, ଭୃସୁଙ୍ଗା ପତ୍ର ଦେଇକି ନିରାମର ଆଳୁଦମ ଛୁଙ୍କି ଦେଇଛି। ଆଉ ଏଠି ହେବ ପକୋଡ଼ା ବନାଯିବ, ସବୁ ରକମ ସବଜି ଏକା ଦେଇକି, ମାନେ ସବଜି ନା ଧନିଆ ପତ୍ର ଆଉ ଝାଳ କାଟା ଦେଇକି ଆଉ କଟୁ ଅଟା, ମାନେ ସିଙ୍ଗଡ଼ା ଅଟା ଦେଇକି ଏଠି ଆଳୁ ଘିଅ ଦେଇକି ଫ୍ରାଏ କରି ରଖିଛି। ଆଉ ଏଠି ଅଟା ଗୋଳେଇକି ରଖିଛି। ତ ଚାଲିଛି ଆଉ ରୋଷେଇବାସ ଚାଲିଛି। ଗୋଟେ ମେଘ ଚାଲିଛି, ପାଗଟା ପୁରା ଥଣ୍ଡା। ପାଗ ପୁରା ଥଣ୍ଡା ହେଇଛି ପୁରା ବହୁତ, ମୌସମ ପୁରା ବଢ଼ିଆ। ବହୁତ ମାନେ ଗରମ ହେଇଥିଲା, ଏତେ ଜୋର ଗରମ ହେଇଥିଲା, ମାନେ ଗରମ ସହ୍ୟ କରିହେବନି। କିଚେନ୍ ମାନେ ପସିନା ଲତପତ। ଆଜି ଏତେ ମେଘ ହେଉଛି, ସକାଳୁ ପୁରା ମାନେ 11ଟା ମେଘ ହେଉଛି, ଏଇ ସାଙ୍ଗେ ହେଉଛି ହାଲକା ହାଲକା, ପୁରା ଥଣ୍ଡା, ପୁରା ଅନ୍ଧାର। ତ ଆମ ବାହାରର ବି ରୋଷେଇ ସରିଲାନି, ଆଉ ଖାଲି ପକୋଡ଼ା ଛାଣିମି ଏଠି, ଆଉ ଖାଲି ଆଳୁଦମ ବି ହେଇଗଲାନି। ଆଉ ଖାଲି ଶିଳ ଲଗିଆ ଖାଲି ଟିକେ ଧଣିଆ ପତ୍ର ଚାଟଣି ବନେଇବି ସାର୍ଙ୍କ ପାଇଁ। ଚାଲନ୍ତୁ, ଫଟାଫଟ ରୋଷେଇ ସାରି। ଆଉ ଦେଖନ୍ତୁ, ଏଠି ହେଉଛି ପକୋଡ଼ା, ପକୋଡ଼ା ଛାଣା ଚାଲିଛି। ସବୁ ଗୋଳେଇକି ଅଟା, ମାନେ ସିଙ୍ଗଡ଼ା ପାଣି ଅଟା ଆଉ ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ପୁରା ଦେଖନ୍ତୁ, ପୁରା ଟିକି ଭଳିଆ କରୁଛି। ଆଉ ଟିକେ ଦେଖନ୍ତୁ ସାଙ୍ଗମାନେ, ଧନିଆ ଚଟଣି ପାଇଁ ସବୁ ଶିଳ ବଟା ଚାଲିଛି। ତ ଆମର ଷ୍ଟାର୍ଟ ହେଇଗଲାନି ଆମର ଟିକି ବନାଣିଆ ପକୋଡ଼ା। ଏସବୁ ସଜ କରି ରୋଷେଇ ସରିଯାଇଛି, ଆଳୁଦମ ବି ହେଇଗଲା। ଖାଲି ବାସ୍ ସେଟା ଛାଣି ସାରିଲା ପରେ ପୁରୀ କରିବି, ପୁରୀ କରିକି ଆଉ ସାର୍ଙ୍କ ପାଇଁ କିଛି ରଖିଦେବି। ଖାଲି ଗରମ ଗରମ ଭାଇ ଖାଇବ ଆଉ ମୁଁ ଖାଇମି। ଆଉ ତାକୁ ଅଟା ରଖିଦେମି, ମାନେ ସାର୍ ଆସିଲେ ଆସିବେ, ଗରମ ଗରମ କରିଦେମି, କାହିଁକିନା ଏଇ କଲା ମାନେ ଥଣ୍ଡା ହେଇଯିବ। ଆଉ ହେଉଛି ପିଲାମାନେ ପୁରୀ ଖାଏ ତ ପୁରୀ ବନେଇଦେବି। ଆଉ ସବୁଠୁ ଯେ ଚାଟଣି ହାତରୁ ଯେ ଶିଳ ଯେ ବାଟା ଧନିଆ ପତ୍ର ଚାଟଣିଟା ସବୁଠୁ ବେଷ୍ଟ ଲାଗେ। ଆଉ ସେମିତି ଟିକେ ଲେମ୍ବୁ ନିଚୁଡ଼ିକି ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଆଉ ପାଗଟା ପୁରା ମସ୍ତ ହେଇଛି ନା, ପାଗକୁ ପକୋଡ଼ା ଦରକାର। ଆମର ବ୍ରତର କି ପକୋଡ଼ା ବନେଇଛି, ଦେଖନ୍ତୁ, ପୁରା ଥଣ୍ଡା, ପୁରା ମୌସମ ପୁରା ଶୀତ ଦିନିଆ ହେଇଯାଇଛି। ଚାଲନ୍ତୁ ହେଲେ ସାଙ୍ଗମାନେ, ଆମର ଆସିଛି ଆଜି ଗ୍ରାଇଣ୍ଡର ଆସିଛି, ଦିୱାଲି ଅଫର୍ ନା କିଛି ନା ଦଶହରା ଅଫର୍?
ଦଶହରା ଅଫର। ଖୁସି, ପକଡ଼ ପକଡ଼।
ଦଶହରା ଅଫର୍।
ଏରେ।
ହେଉଛି ବ୍ଲେଣ୍ଡର, ଏଇଟା ଖାଲି ସବୁ ଜିନିଷ ବ୍ଲେଣ୍ଡ କରାହବ। ସାର୍ ଆରେ ଏଇଟା ସବୁ
आराम से।
ନରମ।
ପୁରା ନର୍ମାଲ।
ହଁ?
ଏଟା ପୁରା ନର୍ମାଲ।
ଏଇଟା ଖାଲି ବ୍ଲେଣ୍ଡ ପାଇଁ, ସେଇଟା ପିସତେ ଚାଉଳ ଫାଉଳ ପିସା ହବ, ଚାଉଳ ପାଇଁ ସେଇଟା।
କିସରେ ମାଇଣ୍ଡରେ କିସ ଆସି କିସ ବନେଇବୁ ଜଲ୍ଦି।
अभी मेरा दिमाग खराब हुआ।
अभी तो होगा 2 दिन, तो उसका तो आदत पड़ जाएगा हमको तो दवा देके।
ଆଉ ଦେଖନ୍ତୁ ସାଙ୍ଗମାନେ, ଜୁସର ଆସିଛି, ଜୁସର। ତ ଶୀତ ଦିନ ଆସିଛି, ଗାଜର ଜୁସ୍ ଏକା ବନାଣି ହେବ, ତ ତା ପାଇଁ ଆସିଛି।
କିନ୍ତୁ ଏଗାରେ ଚାହନ ନାହିଁ ଟିକେ।
ହୁଁ।
କଭର ଜାନ ନାହିଁ ଏଗାରେ। ହଁ।
ଖୋଲିବ ତ ମୁଁ ତ ଖୋଲିବ ତ, ଏଇଟା ଖୋଲିଛି, ଏଇଟା ଖୋଲି ସାଇଡ଼ର, ଏଇଟା ଖୋଲିଗଲା, ସେଇଟା ସାଇଡ଼ର ଖୋଲି। ଏଇଟା ଖାଲି ୱେଷ୍ଟେଜ ପାଇଁ।
ମୁଁ ଜାଣିନି।
ଆରେ ଚାଲି ର ର, ଏଇଠି ଏଇଠି ଆ।
ମୁଁ ଜାଣିନି।
ତଳ ତଳ।
ଭାଇ।
ଧର ଧର। ଏଇଟା କୀଟ ଲାଗୁଛି।
ଆରେ ଭାଙ୍ଗିଯିବ।
ଖୋଲ ତ ସେଇ।
ମୁଁ ଜାଣିନି କେମିତି ଖୋଲିମି।
ତା ଭିଡିଓଟା ଦେଖ ତ, ମୋ ଅଛି ନା।
ନା, ମୁଁ ଜାଣିନି।
ଦେ, ଭିଡିଓଟା ଅଛି, କାଢି।
ତ ବସିବ ଆଉ।
ଦେ। ହୁଁ, ତାପରେ ସେଇଟା ଇଏ ଲଗା। ହୁଁ।
ଉପରମା ଉଠେଇକି, ଏଇଟା ଉପରମା ଉଠେଇକି ଏରକମ। ଖୁସି ପକଡ଼, ଖୁସି ପକଡ଼। ଏরকম তাহলে এগুলো সব গোটা উঠায়।
ଏଠି କଚରା ଆଇବ କେବାଟ ଦେଇକି?
ଆସିବ, ଫିଟ୍ କର। ତାର ଇଏଟା ରଖା ହେଇଛି ନା, ଫିଟ୍ କରାହବ।
ୱାଟରମେଲନ ନା।
এরকম କରିକି ତାପରେ ଦବାଟା କାଢ଼ଗଲା। ତାପରେ ଏরকম ପ୍ରେସ୍ କରି ଖୁଲନା, ଏরকম ପ୍ରେସ୍ କରାବ। ଏরকম ଗାଜର ରଖିଦେବୁ, ବିଟ୍ ରଖିଦେବୁ, ସବୁ ଜିନିଷ ରଖିଦେଇ ଏরকম ଜାଣିଦେବୁ। ଏବାଟେ ଜୁସ୍ ବାହାରିଯିବ, ଏବାଟେ ଦେଖା କରିଯିବ। ଜାଲିଟା ଯେ ଏଟା ଘୁରିବ ବ୍ଲେଡ୍, ଏ ଯେ ଜାଲି ଦେଖୁଛ, ଆହା ସେ ଯେ ପାତଳା ପାତଳା ଯେ କାଟା, ସେଇଟା ସବୁ ଢୁକିବ, ଜୁସ୍ କରାହବ। ଏଇଟା ଥାଏ ଆମର, କିନ୍ତୁ ୟାର ଫିଟଟା ଅଲଗା, ତାର ଫିଟଟା ଅଲଗା ଥାଏ। ପୁରା ଦେଖିଲେ ଭଲସେ ଯାଞ୍ଚ ପଡ଼ତାଲ କଲେ। ଦେଖ ଚାଲୁ କରିକି। ଠକର ଲାଗି করে ବାରବାର ବହୁତ ଭଲ ଲାଗେ ସମସ୍ତ ଭାରି ବାଟ ନାଇଁ ଲାଗେ। ले खुशी ले खुशी आजा।
अरे जल्दी आ, पंखा चल रहा है।
अरे
दीदी का फोन टूट गया।
बेसी को क्या?
दीदी, तेरा फोन टूट गया।
मामा।
कोई बात नहीं।
इधर दे।
हाँ, अच्छा।
मेरे को
ये
कोई नहीं दे रहा है ना।
पंडित को दे देता है मेरा।
हाँ, मैं नहीं जीता। सबसे पहले मैं जीता हूँ, मैं जीता हूँ।
ତ ବାବୁରାମ ଏତେବେଳେ ଆସିଲେ କେତେବେଳେ? ରାତି 8ଟା ସମୟରେ। 8ଟା ବାଜତେ ଗଲାନି ଆସିକି ଆଗେ 12 ଲୋକ ରାତି 8ଟା ସମୟରେ ଖିଆ ହେଉଛି। କିଛି ଖାଇନାହିଁ ନା? ସକାଳ ପରୁ ଖାଇଛ? ଖାଇନି, ଖାଲି ଲସି ପିଇଛ ନା? ଲସି ବି ପିଇନି? ଫଳ ସକାଳୁ ଭୋକା। ତ ମୁଁ ଯାଇକି ଟିକେ ମାର୍କେଟକୁ ଯାଇକି କ୍ଲିପ୍ ଘିନିନି ଛୁଆଙ୍କ ପାଇଁ। କାଲି ଅଛି କାଞ୍ଚିକା। ତ ସାର୍ ଆଉ ସଜକା ଆଣିକି ଦେବେ, ମୁଁ ଖାଲି ଏତକ ଘିନିନି। ମୁଁ କହିନି ଖାଲି ଛୁଆଙ୍କ ପାଇଁ କ୍ଲିପ୍ ଘିନିଛି, ଆଉ କିଛି ଆଣିତେ ଆଉ ଟାଇମ୍ ହେଲାନି। ଏଇସବ ରାନ୍ଧିମି ଭାତ, କାହିଁକି ନା ଭାଇ ଭାତ ଖାଇବ କହିଲା। ସେ କହିଲା ଆଉ 2 ଦିନ ଭାତ ଖାଇପାରିବିନି। ଏଥର ତା ପାଇଁ ଭାତ, ଡାଲି, ଆଳୁ ଚଟଣି ବନେଇକି ଦେବା। ଆଉ ସାର୍ ଯିବେ ଛୁଆଙ୍କ ପାଇଁ ସବୁ ମାନେ ଛୋଲା, ଘିଅ, ହାଲୁଆ ହଉ, ସୁଜି। ରାତି 4ଟାରେ ଉଠିକି କାଲିକି ପୁରା ଛୁଆଙ୍କ ପାଇଁ କନ୍ୟା ଭୋଜନ। ରାତି 12ଟାରେ ଭାଇ ବାହାରିବ, ସେ ଯିବ। ତ ସେ ଖାଉଛ ନା, ଆମର ଭାଇ ବାହାରେ ବସିଛି। ଏତ ଠିକ୍ ଅଛି ତ? ବୁଝିଲି ମୁଝିଲି ଯାଇଥାନ୍ତ, ଠାକୁର ଦେଖିକି ଆସିଥାନ୍ତ। ତୁମେ ଗଲନି କେନେ? ରାଗ କେନେ? ଖାଇଲି ଆଗେ କର ସାଉଣ୍ଡ। ଏ ତୁ ଯିବୁ ତ ଭାଇ ଚାଲିଆ ହେ ଯା। ତ ଭେଣା ତ ଚାଲିଆ। କିସ ହେଇଛି? ହ୍ୟାପି ଦିୱାଲି। ତ ସାର୍ଙ୍କ ପାଇଁ ତରକାରୀ ଆଉ ପୁରୀ ଦେଇଦେଲେ, ଖାଇଦେଲେ। ଭାଇ ଡାଲି କିଣିଥିଲା, ଡାଲି ବସେଇବା, ଡାଲି ଆଉ ଭାତ ଆଳୁ ଚଟଣି। ଡାଲି ଭାତ ଆଳୁ ଚଟଣି ତ? ହଁ, ଏଇ ଡାଲି ଭାତ ଆଳୁ ଚଟଣି ଭାଜି, ଖାଲି ଡାଲି। କହିଲା ମୁଁ 2 ଦିନ ଖାଇତେ ପାରିବିନି ଆଜି, ସାରା ଦିନ କିଛି ଖାଇନି, ପୁରୀ ତରକାରୀ ଖାଇଛି। ତାପରେ ଟିକେ ଭାତ ବସେଇବି। ଆଉ ସକାଳ ପାଇଁ ଟିକେ ବାହାରକୁ ଯିବ, ସବୁ ସାମାନ ଆଣିବ। ଆଉ ମୋ ରୋଷେଇ କରିବା ଡ୍ୟୁଟି। 12 ଲୋକର ଖିଆ ସରିଛି ଏଥର, ଭାଇ ପାଇଁ ବନେଇବା। ତ ସାଙ୍ଗରେ ଡାଲି ଭାତ ବି ବସିଗଲାନି। ଆଳୁ ଚଟଣି ଅଛି। ଏଠି ମୋର ଖାଇବାର ବସିଛି। ଖାଇବା ତ ଖା।
डिप्रेशन हो रहा है। अरे।
इतना है चावल, खाना तो खा। ତ ସାଙ୍ଗମାନେ, ସାର୍ ତ ଆସି ଖାଇଲେ, ମୁଁ ଭାତ ତରକାରୀଟା ବସେଇଦେନି। ମାର୍କେଟରୁ କିଛି କିଛି ଘିନିନି।
गए कब, आए कब?
ଓ ଆରେ ସେ ଝିଅଙ୍କ ପାଇଁ କିଛି ପାଇନି, ଖାଲି ମଥାର କ୍ଲିପ୍ ଘିନି। ଠିକ୍ ଅଛି ନା? ଏ ନାଇଁ, ରାତି ହେଲାଣି କେତେ, ପାପା ଶୋଇଲେ। ତାପରେ ଭାଇ ପାଇଁ ଭାତ, ତ ମାମୁଁ ଭାତ ଖାବ ବୋଲେ ଡାଲି ନେଲା, ଡାଲି ଭାତ ବସେଇଦେ। ଆଉ କହିଲା 2 ଦିନ ତ ମୁଁ ଖାଇପାରିବିନି କିଛି।
क्यों?
ଫ୍ଲାଇଟ୍ରେ 2 ଦିନ ଚାଲିଯିବ ନା ତା।
तो लंच लेके नहीं जाएंगे?
मिलेगा नहीं वहाँ खाना, क्या बर्गर है, पिज्जा ही तो, घर का खाना नहीं मिलेगा ना।
अच्छा, तो ये लेके जाएंगे।
ମୁଁ ଭାଜି ଭାଜି ବନେଇ ଯେମିତି ଆଳୁ ଚଟଣି, ଭାତ, ଡାଲି ବୋଲେ ଆଉ କିଛି ନାହିଁ। ମୁଁ ଆମର
लंच लेके आते, पैक करके ले जाता, खाते हैं बैठ के आराम से।
ନା ଖାଇପାରିବନି, ଦୁନିଆ ଫେଲିଛି ଖାଇଦେବା ବାହାରକୁ ଯାଉଛି। ଘରଟା ଟିକେ ଖାଇଦେବ। ହେଇଗଲା ଦିଦି, ବନେଇ ଦେବୁ ଟିକେ ଭାତ, ମୁଁ 2 ଦିନ ତ ଖାଇପାରିବିନି ଭାତ, ଯାଇକି ସେଠି 2 ଦିନ ପରେ ପହଞ୍ଚିବ। ସେଥିରେ ବସିଦିନି ଆଉ ଟିକେ ଖାଇଦେବା। ଆମର ସମସ୍ତେ ବାର ବ୍ରତ ସମସ୍ତଙ୍କର ଖିଆ ସରିଗଲା। ଆଉ ଜଲ୍ଦି ଖାଇ ମାନେ କିଛି ନା, କାହିଁକି ରାତି 12ଟାରେ ଭାଇ ଯିବ, ଫିର ରାତି 4ଟାରେ ମୋତେ ଗୋଟେ ଦବ। କାଲି କାଞ୍ଚିକା ପାଇଁ ତୁ ରୋଷେଇବାସ ଅଛି। ପିଲାମାନେ ଆସିଲେ ଦେଖ, ଏମିତି ଚାଲିଛି ଜର୍ଣ୍ଣି। ଆଉ ଦେଖନ୍ତୁ, ଆଳୁ ଭଜା ବି ହେଇଗଲାନି, ଡାଲି ବି ସିଝିଗଲାନି, ଆଳୁ ବି ସିଝେଇ ରଖିଦେଇଛି, ଭାତ ବି ହେଇସାରିଲାନି। ବାସ୍ ଛୁଙ୍କ ଦେବା ଆଉ ଡାଲି ଛୁଙ୍କ। ଏବେ ଆମେ ଖାଇକି ସବୁ ସଫାସୁଫି କରିଦେବା, ସବୁ ଧୁଆଧୁଇ କରିଦେବା, ପୁରା କିଚେନ୍ କ୍ଲିନ୍ କରିଦେବା। ରାତିରେ ଉଠିଲେ ମୋତେ ସବୁ କାମ ଅଛି ଢେର ସାରା। ତ ତାକୁ ଜଲ୍ଦି ତିଆରି କରି ଖାଇତେ ଦେବି। ଖାଇତେ ଦେଲେ ଯାଇକି ସବୁ ବୁଝାବୁଝି କଲେ ଫିର ରାତି ସେ 12ଟା ଯାଏ ଚାହିଁତ, କାହିଁକିନା ଭାଇ ଯିବ ନା। ତାକୁ ଗୋଟେ ସାରିଲା ପରେ ଯାଇକି ଆଉ ଯାହା କାମ। ବାଜିଲାଣି ନାହିଁ, 10ଟା ବାଜତେ ଗଲାଣି। ଖାଇକି ସେ ବାହାରିବ। ଡାଲି ଭାତ ଖାଇବା ଲୋକ ସବୁ ବସିଛ। ଏ ଦେଖ, ହଉ ଖାଇଲେ ତୋରି ପାଇଁ ଦେଖ, ଖାତିର ଖାଲି ଡାଲି ଭାତ ବନେଇକି ଦେନି, ଦେଖିଲୁ ତ?
2 ଦିନ କାଳ ଭାତ ଖାଇତେ ମିଳିବନି।
ସେଇଥିରେ ତ ବନେଇଦେନି। ମୁଁ ଛୁଆଟା ପୁରୀ ଖାଇଛି ଖରାବେଳେ, ଆଉ ଡାଲି ଭାତ ଖାଇବେନି। ତା ଦେଖୁନି, ମାମୁଁ ସାଙ୍ଗରେ ଭାଣିଜି ଫ୍ରି
फ्री।
ଖାଇବା।
मुझे फ्री में दे देना।
ଆଉ ଜଣେ ତ ଖାଉନାହିଁ ସେ ଡାଲି ଭାତ, ସେ ପୁରୀ ତରକାରୀ ଖାଇଦେଇଛି ନା, ସେ ଆଉ ଖାଇବେନି। ମାଧକର କହିଦେ ଖାଇକି ଆଉ 2 ଘଣ୍ଟା ପରେ, 10ଟା ବାଜିଗଲା, ଆଉ 2 ଘଣ୍ଟା ପରେ ବାହାରିବ ନା କି? ଖାଇଲେ ଖାଇଲେ। ଓହୋ ହୋ, ତ ବ୍ୟାଗଟା ନିଅ।
ଉଠେଇଗଲ କିଛି ରହିବନି, କାଦ ହେଇଯିବ, ବ୍ୟାଗ ହେଇଯିବ। ମୁଁ ନେଲେ ଏଇଟା ନେବନି, ଏଇଟା 20 ଟଙ୍କା।
11ଟା 10
ସାଇଡ୍ ସାଇଡ୍ ସାଇଡ୍।
ଯା ଯା, ଭଲ ଯିବା, ପହଞ୍ଚି ଫୋନ୍ କରିବ। ହଁ, ପହଞ୍ଚି ଫୋନ୍ କରିବ।
ପହଞ୍ଚିକି ରାତି 4ଟାରେ ଫୋନ୍ ମାରିବି।
ହଁ, ମାରିବୁ। ଉଠ, ଫୋନ୍ ବାଜିନେ ଉଠେଇବନି ତ। ହଁ, ଏ ବାଟେ ଏ ବାଟେ ଏ ବାଟେ କୋଉଠି ଉଠେଇକି ଯା। ହଉ, ପଳେଇ, bye bye.
Bye bye.
Good night.
Bye bye.